ଘୋର ଲଜ୍ଜା। ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନିକ ବ୍ୟବସ୍ଥା ଏବଂ ଶିକ୍ଷିତ ସମାଜ ପ୍ରତି ଏ ଲଜ୍ଜା। ରାସ୍ତାରେ ମଳତ୍ୟାଗ କରିବା କାରଣରୁ ଗାଁରେ ବସିଲା କଙ୍ଗାରୁ କୋର୍ଟ, ଆଉ ତତ୍କ୍ଷଣାତ୍ ଦିଆଗଲା ଶାସ୍ତି। ଜଣେ ମହିଳାଙ୍କର ହାତ ଗୋଡ଼କୁ ଗାଁ ମନ୍ଦିରର ଗ୍ରିଲରେ ଦୀର୍ଘ ସମୟ ବନ୍ଧାଗଲା। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ସାଲେପୁର ଥାନା ପୁରୁଷୋତ୍ତମପୁର ଗାଁରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୁଡ୍କୁ ଆସିଲା ପୋଲିସ, ଆଉ ମହିଳା ପୁରୁଷଙ୍କ ସମେତ ମୋଟ 5 ଜଣଙ୍କୁ ବି ବାନ୍ଧିଲା। ସୂଚନା ମୁତାବକ, ଏହି ଗାଁର ମହିଳା ଜଣକ ରାସ୍ତାରେ ବାରମ୍ବାର ମଳତ୍ୟାଗ କରୁଥିଲେ ଓ ଗାଳିଗୁଲଜ କରୁଥିଲେ। ତାଙ୍କୁ ସ୍ଥାନୀୟ ମହିଳା ଓ ପୁରୁଷମାନେ ବିରୋଧ କରି ଆସୁଥିଲେ, ହେଲେ ସେ କାହାରି କଥା ମାନୁନଥିଲେ। ତେଣୁ ତାଙ୍କୁ ଗ୍ରିଲରେ ଲୋକେ ବାନ୍ଧି ଦେଇଥିଲେ ବୋଲି ଗାଁ ଲୋକେ କହିଛନ୍ତି।
ଲତା ପରିବାର ଯେ ସ୍କୁଲ ଛୁଆ ଯାଉଛନ୍ତି, ତାଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଅଶ୍ଳୀଳ ଗାଳି ଗୁଲଜ ଯଦି କହୁଛନ୍ତି, ଯଦି ଏପଟେ ସ୍କୁଲ ଛୁଆ ଯିବେ ତାହେଲେ ଆମେ ଅଧିକା ଗାଡ଼ିଆ ପାଣିକି ପେଲି ଦେବୁ, ନହେଲେ ମାରିଦେବୁ। ଆଜି ସ୍କୁଲ ଛୁଆ ରାତି ଆମେ ଯାଉଛୁ, ଆମେ ତ ଗୋଟେ ଭରସା ଛାଡୁଛୁ, ରହୁଛୁ। ସେ ଯଦି ଭଲ ମନ୍ଦ କଣ କଲେ, ସେ ରିସ୍କ କିଏ ନେବ? ତାହେଲେ ଏଭଳିଆ ଲୋକକୁ ଏ ଗାଁରେ ରଖିଦେବା କଥା ନୁହଁ। ହେଲା, ଆମେ ସେଥିପାଇଁ ଆମେ ସେଦିନ ହଗୁଛି, ସେଥିପାଇଁ ଆମେ ଧରି ତା ବଡ଼ାବଡ଼ି କରୁଛୁ।
ଧରିକି ବାଡ଼ାବାଡ଼ି କଲେ?
ବାନ୍ଧିକି ବାଡ଼େଇଛୁ। ଆଉ ଆମେ 7-8 ଜଣ।
ଏପଟେ ଝାଡ଼ା ସେ ବସୁଛି।
କିଏ ବସୁଥିଲା?
ନତା ବସୁ। ନତା ଝାଡ଼ା ବସୁଛି। ଆମେ ତ କହିଲୁ, ତମେ ଝାଡ଼ା କାହିଁ ବସୁଛ? ନା, ମୁଁ ବସୁନି। ଆଉ କିଏ ବସୁଛି? ନା, ଓଲଟା ଆମକୁ ଆମ ଆଗରେ ସମ୍ପୁଛି କହୁଛନ୍ତି, ଆମ ନାଁ ମୋ ନାଁ କହୁଛନ୍ତି, ତାଙ୍କ କୂଳ ବଂଶ ବୁଢୀ। କାଲି ସକାଳେ ସମ୍ପିକି ଆଇଛି, ଆମେ ତାକୁ ଆଜି ଧରିଲୁ 3ଟା। ଆମେ ଧରିଛୁ 5, 6, 7 ଜଣ। ସେ ଏଠି ଝାଡ଼ା ସିଆଡ଼ୁ ଆସିଲା, ଆମେ ଏଠି ବସିଛୁ, ଆସିଲା ସେଠି ପୁରା ଏମିତି ବସି ନାହିଁ, ଏମିତି ଝାଡ଼ା ବସିଲା, ଏମିତି ଝାଡ଼ା ବସିଲା, ସେଠୁ ଉଠିକି ଦୌଡ଼ି ପଳାଉଥିଲା। ଆମେ ସେଠୁ ଆଇଲୁ, ସବୁ ମାରିବୁ। ଆମେ ସେତେବେଳେ ବସିଥିଲୁ, ମାରିବୁ ସେ। କଣ ତମ ଏଠି ଝାଡ଼ା ନାହିଁ ସମ୍ପୁଛ ଆମ ଆଗରେ, ଆମେ ଝାଡ଼ା ବସୁନୁ, ପୁଣି କଣ ପାଇଁ ଝାଡ଼ା ବସୁଛ ଏଠି? କହିକି ଧରିଲୁ, ବାଟ ଚଲେଇ ଦେବୁନି।
ସେଠୁ ବାନ୍ଧିଦେଲେ?
ସେଠୁ ବାନ୍ଧିଦେଲୁ, ଏଠି ବାନ୍ଧିକି ସେଠୁ ବାନ୍ଧିଦେଲୁ।
ଅପରପକ୍ଷେ ସମ୍ପୃକ୍ତ ମହିଳାଙ୍କୁ ଗାଁର କିଛି ଲୋକେ ହଇରାଣ ହରକତ ବାରମ୍ବାର କରୁଥିବା ବେଳେ ସେ ଆଗରୁ ଭୟରେ ପୋଲିସକୁ ଜଣାଇ ନଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କବିତା ମହାପାତ୍ର। ମୋ ଦୁଆର ଆସି ଝାଡ଼ା ବସିବେ, ଜରିରେ ପୁରେଇ ଫୋପାଡ଼ିବେ, ଗଛରେ ଟାଙ୍ଗିବେ, ଏଠି ଆସି ମଦ ଖାଇ ବାନ୍ତି କରିବେ, ବିୟର ବୋତଲ ବାଡ଼େଇବେ, କାଚ ବୋତଲ ବାଡ଼େଇବେ। ଆମର ସମ୍ପାସମ୍ପି ହେଇଥିଲା। ମୁଁ ଆଜି ସକାଳୁ ଉଠିକିରି ଚାଲୁଛି, ମୋର ସୁଗାର ଅଛି, ମୁଁ ଚାଲିବାକୁ ଯାଇଛି, ମୋତେ ସେଠି ମାଡ଼ି ବସିଲେ ଆଉ ମାଡ଼ିକି ନେଇକି ସେ ଗ୍ରିଲରେ ବାନ୍ଧି ପକେଇଲେ ଗେଟ୍ ପାଖରେ। ଆଉ ଭାଷା ତ କାନ ଶୁଣିବି ନା ଆଉ। ହଁ, ମାରେ ପିଠାରେ ହାତରେ ବାଡ଼େଇଛନ୍ତି। ମୋର ଲାଟ୍ରିନ୍ ଅଛି ବା, ମୁଁ କାହିଁ ଯିବି ସେଠିକି? ମୋର ଲାଟ୍ରିନ୍ କରିଛି, 8 ବର୍ଷ ହେଲାଣି ମୁଁ ଲାଟ୍ରିନ୍ କରିଛି। ମୁଁ କେଉଁଠି ଜାଣିନି, ମୁଁ ତ ଚାଲିପାରୁନି, ଯିବି କେଉଁଠି? ମୋ ପାଖରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ଆଉ ପ୍ରଶାସନ ବୁଝୁ, ପୋଲିସ ବୁଝୁ, ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ମୁଁ କହିପାରିବିନି କିଏ କରୁଛି କ'ଣ କରୁଛି। ସେଇମାନେ ସବୁ ମୋବାଇଲ ଧରି ଉଠଉଥିଲେ କହିଲେ, ମୁଁ ସେଗୁଡ଼ା କାହିଁ ଜାଣିଥିଲି? ମୁଁ ମୂର୍ଖ ଲୋକ, ସେଗୁଡ଼ା ସବୁ କାହିଁ ଜାଣିବି?
କେତେବେଳେ ଘଟଣା ହେଲା?
ଏ ସକାଳ 5ଟା। ଲୋକ 20 ଜଣ ଖଣ୍ଡେ।
ସେମାନେ କ'ଣ କରୁଥିଲେ? 20 ଜଣ?
ସବୁ ଯାକ ଆସି ମୋତେ ମାରୁଥିଲେ। ଦାବି ତାକୁ ପୋଲିସ ବାଲା ବୁଝନ୍ତୁ।
ଏ ଘଟଣାରେ ପୀଡ଼ିତାଙ୍କ ବୟାନ ନିଆଯାଇଛି, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 401/2024। ଏ କେସ୍ରେ ଆମେ 2 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଆରେଷ୍ଟ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଘଟଣା ପଛର ରହସ୍ୟ ହେଲା, ଇଏ ଆମ ପୀଡ଼ିତାଙ୍କର ସାଥିରେ ହରିଜନ ସାହିର କିଛି ପରିବାର ପଡ଼େ ନାହିଁ, ମତାନ୍ତର ମନାନ୍ତର ଲାଗି ରହିଥିଲା। ସେଇ କଥାକୁ ନେଇକରି ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେମାନେ ଆଲିଗେସନ୍ କରନ୍ତି ଯେ ଏଇ ପୀଡ଼ିତା ଜଣଙ୍କ ତାଙ୍କ ଗାଁ ରାସ୍ତାରେ ଇଣ୍ଟେନ୍ସନାଲି ମଳତ୍ୟାଗ କରନ୍ତି। ସେଇ କଥାକୁ ନେଇକି ସେମାନେ ଆଜି ତାଙ୍କୁ ଉଠାଇ ନେଇ ବାନ୍ଧି ଦେଇଥିଲେ। ଆଉ ଏ ଘଟଣାରେ 5 ଜଣଙ୍କୁ ଆରେଷ୍ଟ କରାଇକି କୋର୍ଟ ଫରୱାର୍ଡ଼ କରାଯାଉଛି। ନା, ପୀଡ଼ିତା ତାଙ୍କ ରିପୋର୍ଟ ଦେଲେ ନିଜେ। ହଁ, ଅନ୍ୟ ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ, ସେମାନଙ୍କୁ ଭେରିଫାଏ ଆମେ କରିବୁ।
ନଈଗୁଆଁ ଗ୍ରାମର ୱାର୍ଡ ନମ୍ବର 2ର ରାସ୍ତା ପାର୍ଶ୍ୱରେ ଥିବା ଏକ ଗ୍ରିଲରେ ମହିଳାଙ୍କ ବନ୍ଧା ହୋଇଥିବା ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସାଲେପୁର ପୋଲିସ। ସାଲେପୁର ଥାନା କେସ୍ ନମ୍ବର 401/2024ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛି ପୋଲିସ। ଘଟଣା ହେଉଛି ନଈଗୁଆଁ ଗ୍ରାମର ୱାର୍ଡ ନମ୍ବର 2ର ରାସ୍ତା ପାର୍ଶ୍ୱରେ ଥିବା ଏକ ଗ୍ରିଲରେ ମହିଳାଙ୍କ ବନ୍ଧା ହୋଇଥିବା ଭିଡ଼ିଓ ଭାଇରାଲ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ବିରୁଦ୍ଧରେ ମହିଳା ଓ ପୁରୁଷଙ୍କ ସମେତ ମୋଟ 5 ଜଣଙ୍କୁ ବାନ୍ଧିଥିଲା ସାଲେପୁର ପୋଲିସ। ସେ ଯାହା ହେଉ, କିଏ ସତ ଆଉ କିଏ ମିଛ କହୁଛି ତାହା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ହେଲେ ସଭ୍ୟ ସମାଜ ପାଇଁ ଜଣେ ମହିଳାଙ୍କୁ କଙ୍ଗାରୁ କୋର୍ଟ କରି ଗାଁ ଦାଣ୍ଡରେ ଏବଂ ଏକ ମନ୍ଦିରର ଗ୍ରିଲ୍ରେ ହାତଗୋଡ଼ ବାନ୍ଧିଦେବା କେତେ ଦୂର ଠିକ୍, ତାହା ବିଚାରଯୋଗ୍ୟ ନିଶ୍ଚିତ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।